ଆଜି ଆମେ 8 ଆଟ୍ 8ର ତୃତୀୟ ତଥା ଶେଷ ପ୍ରସଙ୍ଗ ରଖିଛୁ, ଅନଲାଇନ ଶିକ୍ଷା। ଆମେ ଦେଖୁଛେ କି ବିଗତ କିଛି ବର୍ଷ ଧରି ଭାରତରେ ବା ଆମ ଦେଶରେ ଅନଲାଇନ ଶିକ୍ଷାର ଗୁରୁତ୍ୱ ବଢ଼ିଥିଲା ଏବଂ ତମାମ ଜାଗାରେ ଚର୍ଚ୍ଚା ହେଉଥିଲା, ସେ ଅନଲାଇନ ଶିକ୍ଷା କଥା କୁହନ୍ତୁ ବା ଅନଲାଇନରେ କାର୍ଯ୍ୟ କରିବା କଥା କୁହନ୍ତୁ। କିନ୍ତୁ ସାମ୍ପ୍ରତିକ ସମୟ ବା ସ୍ଥିତି ଏମିତି ଆଣିଲା କି ଆମେ ବାଧ୍ୟ ହେଲେ ଅନଲାଇନରେ କାର୍ଯ୍ୟ କରିବା ପାଇଁ, ଅନଲାଇନରେ ଶିକ୍ଷାଦାନ ବା ଶିକ୍ଷା ଗ୍ରହଣ କରିବା ପାଇଁ। କିନ୍ତୁ ଏସବୁ ଭିତରେ ପ୍ରକୃତରେ ଆମର ସେଭଳି ଭିତ୍ତିଭୂମି ରହିଛି କି? ମୋବାଇଲ ନେଟୱାର୍କ, ମୋବାଇଲ ଟାୱାର କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କର ସକ୍ଷମତା କୁହନ୍ତୁ, ଅଭିଭାବକଙ୍କ ସକ୍ଷମତା କୁହନ୍ତୁ, ସ୍କୁଲମାନଙ୍କର ଭିତ୍ତିଭୂମି କୁହନ୍ତୁ, ଏ ତମାମ ଦିଗକୁ ଦେଖିଲେ ପ୍ରକୃତରେ ଆଜି ଯେଉଁଭଳି ଭାବରେ ଅନଲାଇନ ଶିକ୍ଷାଦାନ ଚାଲିଛି ତାହା କେତେ ଦୂର ସଫଳ ଏବଂ ଏହାର ଭବିଷ୍ୟତ କ'ଣ ହେବ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ଫୋନ୍ ଲାଇନରେ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଆଜିକାର ବାସ୍ତବ ସ୍ଥିତି କ'ଣ ରାଜ୍ୟରେ ଅନଲାଇନ ଶିକ୍ଷାଦାନ ନେଇ, ସେ ସମ୍ପର୍କିତ ସୂଚନା ଏବଂ ତଥ୍ୟ ମଧ୍ୟ ଆପଣଙ୍କ ଠାରୁ କିଛି ଜାଣିବା ପାଇଁ ଚାହିଁବି।
ଗୋଟେ କଥା ହେଲା ଯେ ଅନଲାଇନ ଶିକ୍ଷା ଏଟା ଗୋଟେ କାମଚଳା ବ୍ୟବସ୍ଥା। ତାର ପ୍ରଥମ ପ୍ରୋବ୍ଲେମ ହେଲା ଯେ ଯୋଉ ନେଟୱାର୍କ ଯୋଉଟା ଆପଣ ଏବେ କହୁଥିଲେ, ସମସ୍ତଙ୍କ ପାଖରେ ଆକ୍ସେସ ନାହିଁ। ଆଉ ଯଦି ବି ଡିଭାଇସ ଅଛି, ତାହେଲେ ସେଠି ନେଟୱାର୍କ ନାହିଁ। ଯଦି ଆପଣ କୌଣସି ନା କୌଣସି ହିସାବ ସମସ୍ତଙ୍କ ପାଖରେ ଡିଭାଇସ ପହଞ୍ଚିବ, ପାଖରେ ନେଟୱାର୍କ ପହଞ୍ଚିବ, ଡାଟା।
ପ୍ରଫେସର ଆଚାର୍ଯ୍ୟ, ବୋଧେ ଆପଣଙ୍କ ସହିତ ଯୋଗାଯୋଗ ଠିକ୍ ହୋଇପାରୁନି, ଆମେ ଆପଣଙ୍କର ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶୁଣିପାରୁନୁ। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଠିକ୍ ଏହି ସମୟରେ ଆମେ ଅଧିକ ଆଲୋଚନା କରିବା। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରକୃତରେ ଓଡ଼ିଶାର ସ୍ଥିତି କ'ଣ? ମୋବାଇଲ ନେଟୱାର୍କ କଥା କୁହନ୍ତୁ ବା IT sector କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ପ୍ରକୃତରେ ଆମର ଭିତ୍ତିଭୂମି ଅଛି କି? ଆମର ନେଟୱାର୍କ ସେତିକି ଶକ୍ତ କି ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ବା ବିଭିନ୍ନ ଜାଗାରୁ ଛାତ୍ରଛାତ୍ରୀ ଘରେ ବସିବେ ଏବଂ ପାଠ ପଢ଼ିପାରିବେ, ଶିକ୍ଷାଦାନ ନେଇପାରିବେ ବା ସବୁକିଛି ଜାଣିପାରିବେ? ବାସ୍ତବ ଚିତ୍ର କ'ଣ ଅଛି ଆମର ମୋବାଇଲ ନେଟୱାର୍କିଂ, ମୋବାଇଲ ଏଇସବୁ କଥାକୁ ଆମେ ଯଦି ଦେଖିବା?
ହଁ, ଦେଖନ୍ତୁ, ଟୋଟାଲ ଆମର ଯୋଉ ଟେଲି ଡେନ୍ସିଟି ଓଡ଼ିଶାର 76% ଅଛି। ମାନେ ଆହୁରି ଦେଖନ୍ତୁ 24% ଜାଗାରେ ମୋବାଇଲ ନେଟୱାର୍କ ପହଞ୍ଚିନି। ଆଉ ଆମର ଗାଁ ଏରିଆରେ 50%ରେ ପହଞ୍ଚିନି। ତାହେଲେ ଆମର କଣ ହଉଛି ନା, ଯଦି ମୋବାଇଲ କନେକ୍ଟିଭିଟି ନାହିଁ, ତାହେଲେ ପିଲା ସେ ଏରିଆରେ କେମିତି ପଢିବେ? ତାପରେ ଯୋଉ ଯୋଉ ଏରିଆରେ ଅଛି, ସହରାଞ୍ଚଳରେ ନା ଠିକ ଠାକ ଅଛି, ସ୍ପିଡ 4G ଆସୁଛି, କିନ୍ତୁ ଗାଁ ଅଞ୍ଚଳରେ ଦେଖନ୍ତୁ ଟୋଟାଲ ଆସୁନି। ଏବେ ତ କାଲି ଗୋଟେ ନ୍ୟୁଜ ଆସିଥିଲା ସମ୍ବଲପୁରରୁ ଯେ 150 ଫୁଟ ଉପରେ ଚଢି, ଗୋଟେ ପାଣି ଟାଙ୍କି ଉପରେ ଚଢିକି ପିଲା କ୍ଲାସ କରୁଛନ୍ତି। ତାହେଲେ ଜିନିଷ କଣ ହଉଛି ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ ରେଡି ହେଇନି। ତାପରେ ଆଉ ଗୋଟେ ଆମର ଯେମିତି ବ୍ରଡବ୍ୟାଣ୍ଡ ବି ଯାଆନ୍ତା, ଗୋଟେ ଭାରତ ନେଟ ପ୍ରୋଗ୍ରାମ ଅଛି ଗଭର୍ଣ୍ଣମେଣ୍ଟଙ୍କର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର, ଯେ ସବୁ ଗାଁକୁ, ସବୁ ପଞ୍ଚାୟତକୁ ବ୍ରଡବ୍ୟାଣ୍ଡ ପହଞ୍ଚିବ। ସେଇଟା ବି ଗୁଡାଏ ଗାଁକୁ ପହଞ୍ଚିନି। ଯାହାଫଳରେ କଣ ହଉଛି ନା, ଆମର ତ ମେନ୍ ଇନଫ୍ରାଷ୍ଟ୍ରକ୍ଚରଟା ନାହିଁ। ସହରାଞ୍ଚଳରେ ଲୋକଙ୍କୁ ପ୍ରୋବ୍ଲେମ ହଉନି ପିଲାଙ୍କୁ, କିନ୍ତୁ ଗ୍ରାମାଞ୍ଚଳରେ ନେଟୱାର୍କ ନାହିଁ, ଯାହା ଯୋଉଠି ଅଛି ସେଇଠି ସ୍ଲୋ ଅଛି। ଏଇଟା ହଉଛି ପ୍ରୋବ୍ଲେମ।
ଆଜ୍ଞା, ତ ଭବିଷ୍ୟତ କ'ଣ ସାର୍ ଏହାର, ଯଦି ଏଇଭଳି ସ୍ଥିତି ଲାଗି ରୁହେ ବା ଆଗକୁ ଯଦି ଆମେ ଅନଲାଇନ ଶିକ୍ଷାର ପ୍ରଚାର ପ୍ରସାର କରିବା ଏବଂ ଅନଲାଇନ ମାଧ୍ୟମରେ ଆମେ ବା ଶିକ୍ଷାଦାନ ବ୍ୟବସ୍ଥାକୁ ସୁଦୃଢ଼ କରିବା, ତାହେଲେ ଆବଶ୍ୟକତା କ'ଣ ମନେ କରନ୍ତି ଆପଣ?
ଦେଖନ୍ତୁ, ଫାଷ୍ଟ ଆମର ଦେଖନ୍ତୁ ପିଲାଙ୍କୁ ଏଇ ଯୋଉ ଅନଲାଇନ କ୍ଲାସ ପାଇଁ ଗୋଟେ ଭଲ ମୋବାଇଲ ଫୋନ ଦରକାର, ଯୋଉଥିରେ 4G connectivity ଆସୁଥିବ। ମୋବାଇଲ ଫୋନଟେ ପିଲା କିଣି ପାରୁଥିବା ଦରକାର। ତାପରେ ଆପଣଙ୍କର ମୋବାଇଲ କନେକ୍ଟିଭିଟି ଯୋଉ ଯାହା କହିଲି ଆପଣଙ୍କର ସବୁ ଜାଗାରେ ଯେମିତି ଇଣ୍ଟରନେଟ ମାନେ 4G ମୋବାଇଲରେ ପହଞ୍ଚିବା ଦରକାର। ପିଲାମାନେ ପ୍ରାୟ ମୋବାଇଲରେ ହିଁ କ୍ଲାସ କରିବେ। ସେଇଥିପାଇଁ ବ୍ରଡବ୍ୟାଣ୍ଡ ପହଞ୍ଚିଲେ ବି ସୁଫଳ କିଛି ମିଳିବନି। ଆମକୁ ମୋବାଇଲ କନେକ୍ଟିଭିଟି ସବୁ ଜାଗାରେ ପହଞ୍ଚିବା ଦରକାର। ତାପରେ ବି ଏବେ ଅନଲାଇନ କ୍ଲାସ ପାଇଁ ବି ପିଲାଙ୍କୁ ପ୍ରିଣ୍ଟର ବି ଦରକାର ହଉଛି। ଏଇଗୁଡା ବି ଯେମିତି ଫାସିଲିଟି ଆମର ତ ମାନେ ପିଲାଙ୍କ ପାଖରେ ବା ବାପା ମାଙ୍କ ପାଖରେ ସେତେ ମାନେ ସମ୍ବଳ ନାହିଁ। ସେଇଥିପାଇଁ ମେନ୍ ଆଗରୁ ସରକାରଙ୍କର କାମ ହେଲା ଯେ ଆମର ଇଣ୍ଟରନେଟ କନେକ୍ଟିଭିଟି ପହଞ୍ଚେଇବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ହବା ଦରକାର। ତାପରେ ବାପା ମା ଧୀରେ ଧୀରେ କେମିତି କଣ କରି ମୋବାଇଲ କିଣିବେ, ପ୍ରିଣ୍ଟର କିଣିବେ। ତାପରେ ନିଜେ ବି ଟିକେ ଦେଖନ୍ତୁ, ପିଲାଙ୍କୁ ଏବେ କିଛି ଜାଣିନଥିଲେ ଇନଷ୍ଟାଣ୍ଟଲି ଦରକାର ପଡୁଛି ଯେ ହ୍ୱାଟ୍ସଆପ, ସେ ଜିଓ ମିଟ୍, ସେ ଗୁଗୁଲ ମିଟ୍, ଏଥିରେ ମାନେ ଜୁମ୍, ଏଥିରେ ସେମାନଙ୍କୁ କ୍ଲାସ କରିବାକୁ ପଡୁଛି।
କିଛି ଜାଣିନାହାନ୍ତି, ସେଟାକୁ ବି ଗୋଟେ ଟ୍ରେନର ମାନଙ୍କୁ ଟ୍ରେନ କିଏ କରିବ? ମାନେ ଯୋଉ ଟିଚର ମାନଙ୍କୁ ବି ଟ୍ରେନିଂ ଦରକାର, ପିଲାଙ୍କୁ ବି ଟିକେ ଟ୍ରେନିଂ ଦରକାର।
ଉଭୟ। ଶିକ୍ଷକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଟ୍ରେନ୍ ନୁହନ୍ତି କି ଛାତ୍ରଛାତ୍ରୀମାନେ ମଧ୍ୟ ନୁହନ୍ତି। ଏ ଗୋଟେ ବି ସମସ୍ୟା ହେଉଛି। ଆଜ୍ଞା, ବିଲକୁଲ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ପ୍ରଫେସର ଆଚାର୍ଯ୍ୟ, କେବଳ ଯେ ନେଟୱାର୍କ ନୁହେଁ, ସମ୍ବଳ ଗୋଟେ ମଧ୍ୟ ବଡ଼ ଚିନ୍ତାଜନକ କଥା, କାରଣ ସମସ୍ତଙ୍କ ପାଖରେ ସେଇଭଳି ସମ୍ବଳ ନାହିଁ କି ସମସ୍ତେ ମୋବାଇଲ କିଣିବେ ଏବଂ ଉତ୍ତମ ନେଟୱାର୍କରେ ପାଠ ପଢ଼ିବେ। ଏ ତ ଗୋଟେ ମଧ୍ୟ ବାଧକ।
ହଁ, ନିହାତି ଯେ ଏଥିରେ ପିଲାଙ୍କୁ ଖର୍ଚ୍ଚ କରିବାକୁ ପଡିବ, ତାଠାରୁ ଅଧିକ ଯୋଉ ଟିଚର ଯିଏ ରେଗୁଲାରଲି ଦୁଇଟା ତିନିଟା କ୍ଲାସ ନେବେ, ତାଙ୍କୁ ଖର୍ଚ୍ଚ କରିବାକୁ ପଡିବ। ପ୍ରାଇଭେଟ ସ୍କୁଲର ଟିଚର ଆଜିର ସମୟରେ ଯୋଉମାନଙ୍କର ଦରମା କମ ହେଇଯାଇଛି କି ଦରମା 30%, 40% ଉଣା ହେଇଛି, ସେମାନେ ସେଇ ଖର୍ଚ୍ଚ କୋଉଠୁ କରିବେ? ସ୍କୁଲ ତାଙ୍କ ପାଇଁ ଖର୍ଚ୍ଚ କରିବନି, ତାଙ୍କ ପକେଟରୁ ହିଁ ଖର୍ଚ୍ଚ କରିବାକୁ ପଡିବ। ଏଇଟା ଗୋଟେ ଆଙ୍ଗେଲ। କିନ୍ତୁ ଟିଚର ହିସାବରେ ମୁଁ ଯୋଉଟା ଦୁସରା ଯୋଉଟା ବଡ ସମସ୍ୟା କଥା କହିବି, ଏଇ ଯୋଉ ପାଠଟା ହେଲା ଗୋଟେ two way communication. Two way communication ମାନେ ଶିକ୍ଷକ ପାଠ ପଢେଇବେ, ପିଲା ତାର ରେସ୍ପଣ୍ଡ କରିବ। ପିଲା ଯେତେବେଳେ ସେ ବସିଥିବ ସେ କ୍ଲାସରେ, ଫିଜିକାଲି ବସିଛି, ମେଣ୍ଟାଲି ଆବସେଣ୍ଟ ଅଛି, ସେଟା ଶିକ୍ଷକ ଜାଣିପାରନ୍ତି। ସେଇ ଅନୁସାରେ ଆମେ ତାକୁ କଣ ଫର୍ମେଟିଭ କ୍ୱେଶ୍ଚନ, ସେ ଫର୍ମେଟିଭ କ୍ୱେଶ୍ଚନ ପ୍ରଶ୍ନ ପାଠ ପଢେଇଲା ବେଳେ ଅନେକ ପ୍ରଶ୍ନ ପଚରା ହେବ। ସେଇଥିରେ ସେ ପିଲା କେତେ ରେସ୍ପଣ୍ଡ କରୁଛି, କେମିତି ରେସ୍ପଣ୍ଡ କରୁଛି, ସେଇ ଆଧାରରେ ଟିଚର ଜାଣିପାରନ୍ତି ତାଙ୍କର ପାଠ ପଢା କେତେ ସଫଳ ହେଇଛି, କେତେ ଇଫେକ୍ଟିଭ ହଉଛି। ଏଇ ସବୁ ଟୁ we communication ଯୋଉଟା ଆଦୌ ନାହିଁ। ଯୋଉ କାମଚଳା ବ୍ୟବସ୍ଥା, ଅନଲାଇନ ବ୍ୟବସ୍ଥା, ଆପଣ କେତେ ଯେତେ ବି, even if the child has the money, resources, ତାର ଡିଭାଇସ ଅଛି, ଆପଣ ତାର ଡିଭାଇସ ନାହିଁ, ସେଟା ତ ବଡ ସମସ୍ୟା। ସେ ନେଟୱାର୍କ ନାହିଁ ଯୋଉଟା ସେ କହୁଥିଲେ ଆପଣ, ସେଟା ତ ବଡ ସମସ୍ୟା। କିନ୍ତୁ even if the network is there or even if the device is there, even if the child is ready to give time, ସେଇ ପାଠ that cannot be an alternative to the regular education which we generally get in the school situation. ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ପିଲା ଯୋଉ ଘରୁ ପଳେଇ ଆସେ ଆଉ ସ୍କୁଲରେ ଯୋଉ ସମୟ ଅତିବାହିତ କରେ, that itself is a process of learning. ସେଥିରେ ତାର ପିୟର
ପ୍ରଫେସର ଆଚାର୍ଯ୍ୟ, ଶ୍ରେଣୀଗୃହ ଶିକ୍ଷାଦାନର ତ ଏ ବିକଳ୍ପ କେବେ ମଧ୍ୟ ନୁହେଁ କି କେବେ ମଧ୍ୟ ତା ସହିତ ସମାନ ହୋଇପାରିବନି। କିନ୍ତୁ ଏଠାରୁ ପ୍ରକୃତରେ ଆମ ଭବିଷ୍ୟତକୁ ଗୋଟେ ନୂଆ ରାସ୍ତା ଦେବ କି? ଯଦି କାଲି ସକାଳେ ସ୍କୁଲ ମଧ୍ୟ ଖୋଲିଯାଏ, ତାହେଲେ ମଧ୍ୟ ଅନଲାଇନ ଶିକ୍ଷା ପ୍ରଚଳନ ହେବ, ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ରହିବେ, ପିଲାମାନଙ୍କୁ ଦେଖାଶୁଣା କରିବେ ବା ଅଭିଭାବକଙ୍କ ସହିତ କଥା ହୋଇପାରିବେ। ଏ ଗୋଟେ ନୂଆ ପ୍ରକ୍ରିୟା, ନୂଆ ସମ୍ଭାବନା ଆଣିବ କି ଭବିଷ୍ୟତ ପାଇଁ?
ନାଇଁ, ଯଦି ଏଇ ଯୋଉ ମହାମାରୀର ସ୍ଥିତିରେ ସେତେବେଳେ ତ ଅନଲାଇନ ଶିକ୍ଷା ହିଁ ଏକମାତ୍ର ସ୍ଥିତି ମୁଁ ଭାବୁଛି। ଆଉ ଯଦି ଅନଲାଇନ ଅଫଲାଇନ ପାଠ ହେବ, ତାହେଲେ ମଧ୍ୟ ପ୍ରାଇମେରୀ ସ୍କୁଲରେ କି ସେକେଣ୍ଡାରୀ ସ୍କୁଲରେ ତାର ସମ୍ଭାବନା କମ। ପ୍ରଥମେ ହେବ ଯୋଉ ପ୍ରଫେସନାଲ କୋର୍ସରେ, ମନେ କରନ୍ତୁ ମେଡିକାଲ ଛାତ୍ର, they are aware about the social distancing problem, they are also aware about the whole situation, they are the people who have been working as the COVID warrior. ସେଇ ସିଚୁଏସନରେ ସେମାନେ ବୋଧହୁଏ ରେଗୁଲାର କ୍ଲାସ ଯଦି କରିବେ, ବିଶେଷ ଅସୁବିଧା ହେବ ନାହିଁ। ତାଠାରୁ ବଡ କଥା, ତାଙ୍କୁ ଯୋଉ ପରୀକ୍ଷାଗାରରେ ଆପଣ ଅନଲାଇନ କ୍ଲାସରେ ଆପଣ ତାଙ୍କର ଯୋଉ ଲାବୋରେଟୋରୀରେ କି ତାଙ୍କର ଯୋଉ ସାଇନ୍ସ ଲାବୋରେଟୋରୀରେ କି ତାଙ୍କର ଯୋଉ ପରୀକ୍ଷାଗାରରେ ଯୋଉ ପ୍ରାକ୍ଟିସ କରିବା କଥା, ସେଟା ସେ ଅନଲାଇନରେ ତ ହେଇପାରିବନି। ସେଇ କେସରେ ସେଇ ପିଲାମାନଙ୍କ ଠାରୁ ଆରମ୍ଭ ହେବା କଥା। ଏ ମୁଁ ନିକଟରେ ଗୋଟେ ଲେଖିଥିଲି ଆଉ ସେଟା ସଜେଷ୍ଟ ମଧ୍ୟ କରିଥିଲି ଯେ କମ ସେ କମ ସେଇ ଦିଗରୁ ଯଦି ଆମର ଯୋଉ ଆଗାମୀ ଦିନରେ ଯୋଉ ଇମିଡିଏଟଲି ଆମର ଡକ୍ଟରର ଅଭାବ ହେବ, ଯଦି ବର୍ଷେ ଯଦି ଡକ୍ଟର ଯଦି ନ ବାହାରନ୍ତି, ନୂଆ ସୃଷ୍ଟି ନ ହୁଅନ୍ତି, ସାରା ଦେଶରେ କେତେ ଅସୁବିଧା ହେବ ଡକ୍ଟରକୁ ନେଇକିରି। ସେଥିପାଇଁ କମ ସେ କମ ସେଇ ଲେଭେଲରେ ଯଦି କାମ ଆରମ୍ଭ ହେବ, ତାପରେ ପୋଷ୍ଟ ଗ୍ରାଜୁଏଟ ଲେଭେଲରେ କାମ ଆରମ୍ଭ ହେବ, ଅଫଲାଇନ କ୍ଲାସ ଆରମ୍ଭ ହେବ, ତାହେଲେ ବୋଧେ ଧୀରେ ଧୀରେ କରି ଆମେ ତଳକୁ ଓହ୍ଲେଇ ଆସିବା। ଅଦରୱାଇଜ ଏବେ ପ୍ରାଇମେରୀ ଆଉ ସେକେଣ୍ଡାରୀ ଏଜୁକେସନରେ ତ ମୁଁ କୌଣସି ସମ୍ଭାବନା ଦେଖୁନାହିଁ।
ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆମେ ଦେଖିଲେ କି ବିମୁଦ୍ରୀକରଣ କରାଗଲା ଏବଂ ସେ ସମୟରେ ଆଶା କରାଯାଇଥିଲା କି ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବଢ଼ିବ, କିନ୍ତୁ ସେ ତ ଯାହା ହେଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ କି କୋଭିଡ-19 ଲକଡାଉନ ସମୟରେ ଡିଜିଟାଲ ପେମେଣ୍ଟ ବଢ଼ିଛି ଏବଂ ଏଇସବୁ ଭିତରେ ଅନଲାଇନ ଶିକ୍ଷାର ଚର୍ଚ୍ଚା ମଧ୍ୟ ଆସିଛି, ଅନଲାଇନ ଶିକ୍ଷାର ଗୁରୁତ୍ୱାରୋପ ମଧ୍ୟ ବଢ଼ୁଛି। ଏହାର ଭବିଷ୍ୟତ କ'ଣ? ଯେମିତି ମୁଁ ପ୍ରଶ୍ନ ପଚାରିଥିଲି କି ଆମେ ତ ଏଇ ତ ଗୋଟେ ଆମେ ଆରମ୍ଭ କଲେ, କିନ୍ତୁ ଗୋଟେ ଭବିଷ୍ୟତ ପାଇଁ ଗୋଟେ ଭିତ୍ତିଭୂମି ପଡ଼ିଲା କି, ଗୋଟେ ଛାଞ୍ଚ ପଡ଼ିଲା କି, ଏଇଠୁ ଆମେ ଆଗକୁ ବଢ଼ିପାରିବା, କିଛି ନୂଆ ଚିନ୍ତା କରିପାରିବା?
ହଁ, ନିଶ୍ଚୟ। ଦେଖନ୍ତୁ, ଏବେ କରୋନା ଯାହା ହେଇଛି, ସେ ବର୍ଷେ 2 ବର୍ଷ ଯାଏ ଯିବ କି ନାହିଁ ସନ୍ଦେହ। ତାପରେ ଆମକୁ ଯେମିତି କୁହାହଉଛି ଯେ କରୋନା ସହିତ ଆମକୁ ଚାଲିବାକୁ ପଡିବ। ସେଇଥିପାଇଁ ଏବେ ଦେଖନ୍ତୁ, ଅନଲାଇନ ଯୋଉ କ୍ଲାସ ହଉଛି, ଧୀରେ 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 ଦେଖନ୍ତୁ ନୂଆ ନୂଆ ଟୁଲ ବାହାରୁଛି, ନୂଆ ନୂଆ ଟିଚର ମାନେ ବି ଯୋଉମାନେ ଯୋଉଠି ଏଜେଡ ଟିଚର ଥିଲେ, ସେମାନେ ବି ଏବେ ଶିଖେଇକି କ୍ଲାସ ନଉଛନ୍ତି ପିଲାଙ୍କର ବି। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଆମର ଯଦି ଏ ସିଷ୍ଟମରେ ଗୋଟେ ସଜେସନ ବି ଚାହୁଁଛି, ଯୋଉ ପିଲାଙ୍କର ଆକ୍ଚୁଆଲି ୱିକ୍ ଅଛନ୍ତି ବା ଯୋଉମାନେ ମିସ୍ କରିଯାଉଛନ୍ତି ଅନଲାଇନ କ୍ଲାସ, ତାଙ୍କ ପାଇଁ ଗୋଟେ ରେକର୍ଡିଂ ରହିକି ଗୋଟେ ଆଉଥରେ ସେମାନେ ସ୍କୁଲ ଦବା କଥା, ଗୋଟେ ୱେବସାଇଟ ଯେ ଏଇଥିରେ ତମ ରେକର୍ଡିଂ ଗୁଡା ପାଇଯିବ। କାହିଁକିନା ଏତେ ନେଟ୍ ସ୍ଲୋ ହଉଛି, ଲୋକ ଯଦି ଗୋଟେ ପିଲା ଯଦି ପ୍ରଥମ ଦି ତିନିଟା କ୍ଲାସ ମିସ୍ କରିଯିବ, ତାପରେ କଣ କରିବ? ତାପରେ ତାକୁ ଡର ଲାଗିବ କ୍ଲାସ କରିବାକୁ, କାହିଁକିନା ଆଉ ସେ ତା ସହିତ ମ୍ୟାଚ୍ କରିପାରିବନି। ସେଥିପାଇଁ ଏଇଟା ଯେହେତୁ ଆମର ମାନେ ଫ୍ୟୁଚର ହେଲା, ଯାହା ବି ହେଲେ ଆମକୁ ଅନଲାଇନରେ ଯିବାକୁ ପଡିବ। ସେଇଥିପାଇଁ ୟା ଦେହରେ ଆମେ କଣ କଣ କରିପାରିବା, ଆମର IT company ମାନେ କଣ କଣ ନୂଆ ନୂଆ ଟୁଲ କରିପାରିବେ, ଯଦି ଷ୍ଟାର୍ଟଅପ୍ କମ୍ପାନୀ ମାନେ କଣ କଣ ନୂଆ ନୂଆ ଟୁଲ ଦେବେ, ଦେଲେ କଣ ହବ ନା ଏଇଟା କିଛି ବର୍ଷ ଚାଲିବ। ଯଦି ଭଲରେ ସକ୍ସେସଫୁଲ ଚାଲିଲା, ତାହେଲେ ଆମର ଫେସ୍ ଟୁ ଫେସ୍ କ୍ଲାସ ସହିତ ଇଏ ବି ସାଇମଲଟେନିୟସଲି ଚାଲିବ।
ବିଲକୁଲ ଆଜ୍ଞା, ଲକଡାଉନର ପ୍ରଭାବ ତ ସମସ୍ତଙ୍କ ଉପରେ ପଡ଼ିଛି, କିନ୍ତୁ ଏସବୁ ଭିତରେ ଆମେ କିଛି ନୂଆ ଦିଗ ବା ଭଲ ଦିଗ ମଧ୍ୟ ଦେଖୁଛେ, ଯେମିତିକି ଅନଲାଇନ ଶିକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଛି। ପୂର୍ବରୁ କିଏ ମଧ୍ୟ ଅଭ୍ୟସ୍ତ ନଥିଲେ, ଗୋଟେ ନୂଆ ପ୍ରକ୍ରିୟା ସହିତ ଆମେ ଆସୁଛେ ଏବଂ ଆଶା କରିବା ସମ୍ବଳର ଅଭାବ ଯାହା ଆମେ ଆଲୋଚନା କରୁଥିଲେ, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ବା ଅସୁବିଧା ରହୁଛି, ଭବିଷ୍ୟତରେ ଏସବୁ ଦୂର ହେବ ଏବଂ ଅନଲାଇନ ଶିକ୍ଷା ମଧ୍ୟ ଶିକ୍ଷା କ୍ଷେତ୍ରରେ ଗୋଟେ ସଂସ୍କାର ଆସିବ, ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବ ଏବଂ ଭାରତକୁ ନିଶ୍ଚୟ ଆଗେଇ ନେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କ ପ୍ରତିକ୍ରିୟା ଏବଂ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ 888କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।